ପାରାଦୀପର ଜିପିଏମ୍ ଶ୍ରମିକଙ୍କ ବଡ଼ ସଫଳତା। ଦୀର୍ଘଦିନର ଦାବୀକୁ ମାନିନେଲା ଷ୍ଟିଭେଡୋର୍ସ ଆସୋସିଏସନ୍। ଏନେଇ ପାରାଦ୍ଵୀପ ପୋର୍ଟ ୱାର୍କର୍ସ ୟୁନିୟନର ସମ୍ମିଳନୀ କକ୍ଷରେ ଜିପିଏମ୍ ଶ୍ରମିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ସଂଘର ସଭାପତି ତଥା ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ଜିପିଏମ୍ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଦୀର୍ଘଦିନର ଦାବିଗୁଡ଼ିକ ଆଲୋଚନା ମାଧ୍ୟମରେ ପୂରଣ ହୋଇପାରିଛି ବୋଲି କହିଥିଲେ। ମୁଖ୍ୟତଃ ଜିପିଏମ୍ ୱାର୍କର୍ସକୁ ୟୁନିଫର୍ମ, ଅବସରକାଳୀନ ଗ୍ରାଚୁଇଟି, କ୍ୱାର୍ଟର୍ସ ଦେବା, କର୍ମକ୍ଷେତ୍ରରେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ ଆସୋସିଏସନ ପକ୍ଷରୁ 5 ଲକ୍ଷ ଟଙ୍କାର ବୀମା ରାଶି ଭଳି ସାତ ଦଫା ଦାବି ଷ୍ଟିଭେଡୋର୍ସ ଆସୋସିଏସନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହା କିପରି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଶ୍ରମିକମାନଙ୍କ ସହିତ ଆଲୋଚନା ହୋଇଥିଲା।
ଆଜି ଆମର ପାରାଦ୍ଵୀପ ପୋର୍ଟ ୱାର୍କର୍ସ ୟୁନିୟନ ଅଫିସରେ ଆମର ଜେନେରାଲ ପର୍ପସ୍ ମଜଦୁର ଶ୍ରମିକ ଭାଇମାନେ, ଯେଉଁମାନେ ପାରାଦ୍ୱୀପ ବନ୍ଦରରେ ବିଭିନ୍ନ କ୍ଷେତ୍ରରେ କାମ କରନ୍ତି, ସେମାନଙ୍କର ଅନେକ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଗଲା 31 ତାରିଖରେ ଆମର ଷ୍ଟିଭେଡର୍ସ ଆସୋସିଏସନର ସଭାପତି ମହିମାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ସେମାନଙ୍କ ସାଙ୍ଗରେ ଏକ ଆଲୋଚନା କରାଯାଇଥିଲା ଏବଂ ଇଏ ଆଲୋଚନାରେ ଆମେ ନଅଟି ଦାବି ଉପସ୍ଥାପିତ କରିଥିଲୁ ଏବଂ ସେଥିରୁ ସାତଟି ଦାବି ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଶ୍ରମିକ ଭାଇମାନଙ୍କୁ ଇଏ ସମ୍ପର୍କରେ ଅବଗତ କରିବା ପାଇଁ, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ସେଥିପାଇଁ ଆଜି ଏ ବୈଠକଟି ଡକାଯାଇଥିଲା। ତାଙ୍କର କ'ଣ କ'ଣ ଦାବି ପୂରଣ ହେଲା, ସେ ସମ୍ପର୍କରେ ସେମାନେ ବୁଝିଲେ।
ଏହି କାର୍ଯ୍ୟକ୍ରମରେ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରମିକଙ୍କ ମୌଳିକ ସମସ୍ୟା ଉପରେ ଆଲୋଚନା କରିବା ସହିତ ଯେଉଁ ଦାବିଗୁଡ଼ିକ ଆଜି ପୂରଣ ହୋଇଛି, ତାହା ସଂଘର ସଭାପତି ତଥା ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ସଂଘର ସାଧାରଣ ସମ୍ପାଦକ ପ୍ରକାଶ କରିଛନ୍ତି।
ଆଜିର ଯେଉଁ ଆଲୋଚନା ଥିଲା, ଆମର ଜିପିଏମ୍ ୱାର୍କରମାନଙ୍କର ବିଷୟରେ ଥିଲା, ଜେନେରାଲ ପର୍ପଜ୍ ମଜଦୁର ଯିଏ ପାରାଦ୍ୱୀପ ବନ୍ଦର ଭିତରେ କାମ କରନ୍ତି। ଯେଉଁ ମିଟିଂରେ କି ଐତିହାସିକ ଭାବରେ ଆମର ନଅଟି ଦାବି ଆମେ ଉପସ୍ଥାପନ କରିଥିଲୁ, ସେଥିମଧ୍ୟରୁ ସେ ସାତଟି ପୂରଣ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ ଏଇ 15 ଦିନ ମାସେ ଭିତରେ। ଏବଂ ଯାହାଫଳରେ କି ଆମେ ଗୋଟିଏ ଏରିୟର ହରାଇବାକୁ ବସିଲୁ। ବର୍ତ୍ତମାନ 4-5 ବର୍ଷର ଏରିୟର ଲୋକ ପାଇଥାନ୍ତେ। ଆମେ ସେଦିନ ଆଲୋଚନାରେ ଯାହା ସେ କଥା ଯେତେବେଳେ ଉଠେଇଲୁ, ଦାବି ଉପସ୍ଥାପନ କଲୁ, ସେତେବେଳେ ସେମାନେ କହିଲେ, ଆଜ୍ଞା, ଏଇଟା ପୂର୍ବ ଏଗ୍ରିମେଣ୍ଟରେ ନାହିଁ, ଏଇ ଏଗ୍ରିମେଣ୍ଟ ଏ ଏରିୟର ପଇସା ସେମାନଙ୍କୁ ମିଳିବ ନାହିଁ। ବର୍ତ୍ତମାନ ତାଙ୍କର ଆଗକୁ 2026 ଜାନୁଆରୀ ମାସରେ ତାଙ୍କର ଏଇ ଏଗ୍ରିମେଣ୍ଟ ସରୁଛି। ଆଉ ଯାହା ଦାବି ଦୁବା ରହିଲା, ସେଇଟା ସେ ପୂରଣ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା କେବଳ ସମ୍ଭବ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ପାଇଁ।
Bureau report, News Prime Odisha.